ନମସ୍ତେ ନମସ୍ତେ ମାଗୋ ନମୋ ମହାମାୟୀ, ନମସ୍ତେ ନମସ୍ତେ ମାଗୋ ନମୋ ଦୟାବହି। ଯେତେବେଳେ ବିଜୟ ହେଲୁ ଏହି ସ୍ଥାନ, ସେତେବେଳେ ଏଠାବରେ ନୋହିଥିଲା ଗ୍ରାମ। ବଳଦିଆ ତେଲି ସଙ୍ଗେ ଆସିଲୁ ମା ତୁହି, ଜରା ଗଛ ମୂଳେ ମାଗୋ ସଦା ଗଲୁ ରହି। ଶନିବାର ଦିନ ଏଠି ହାଟ ପାଳି ହୁଏ, ନାନା ସ୍ଥାନୁ ଆସି ରୁଣ୍ଡ ହୁଅନ୍ତି ସଭିଏଁ। ସେଇ ବଳଦିଆ ତେଲି ତୋର ଆଜ୍ଞା ପାଇ ପ୍ରଥମେ ଗୋଟିଏ ଘର କଲା ତେଲି ସାହି। ତାପରେ ଗୋଟିଏ ଗୋଟିଏ ଆସି ଜନ ଏହି ଗ୍ରାମରେ ରହିଲେ କରି ବାସସ୍ଥାନ। ହୋଇନଥିଲା ସେ ପରିଯନ୍ତେ ଗ୍ରାମ ନାମ, ବାୟାରାଣୀ ରହିବାରୁ ବୋଇରାଣୀ ନାମ। ବରାଗଛ ମୂଳେ କରାଗଛ ମୂଳେ ମହାମାୟୀ ବିଜେ ହୋଇ, ଅପୁତ୍ରକୁ ଯାଚି ପୁତ୍ର ଦେଲୁ ମାଗୋ ତୁହି। ମୂରୁଖ ଜନମାନଙ୍କୁ କରିଲୁ ପଣ୍ଡିତ, ଏହା ଶୁଣି ସର୍ବଲୋକ ହେଲେ ଆଚମ୍ବିତ। ଅଜ୍ଞାନକୁ ଜ୍ଞାନ ଦେଲୁ ମାଗୋ ମହାମାୟୀ, ପାଠୁଆକୁ ସମ୍ମାନ ଦେଲୁ ଦୟା ବହି। ପ୍ରତି ଶନିବାର ଯେଉଁ ଏ ବ୍ରତ କରିବ, ସକଳ ବିପଦ ତାର ମୋଚନ ହୋଇବ। ଅଭିଆଡ଼ି ଝିଅମାନେ ଏ ବ୍ରତ କରିଲେ, ଅଚିରେ ତାଙ୍କୁ ଉତ୍ତମ ବରପାତ୍ର ମିଳେ। ଚିରରୋଗୀ ହୋଇ ଯେଉଁ ପାଉଥିବ କଷ୍ଟ, ମହାମାୟୀ ବ୍ରତ କଲେ ରୋଗ ହେବ ନଷ୍ଟ। ଅପୁତ୍ରିକ ଜନମାନେ ବ୍ରତ କରିଲେ, ଅଚିରେ ପୁତ୍ର ସନ୍ତାନ ଲଭନ୍ତିଟି ଭଲେ। ଘରର ଘରଣୀମାନେ ବ୍ରତ କରିଲେ, ଧନ ଧାନ୍ୟ ପରିପୂର୍ଣ୍ଣ ହୁଅ ଅବହେଳେ। ଯଦି କେହି ଜନମରୁ ପାଠ ପଢ଼ି ନାହିଁ, ଏହି ବ୍ରତ କଲେ ନିଶ୍ଚୟ ସୁଜ୍ଞାନୀ ହୁଅଇ। ଯୁବତୀ ଝିଅଙ୍କୁ ଯଦି ସ୍ୱାମୀ ଛାଡ଼ିଥାଇ, ଗୃହର ବିଷୟ କିଛି କାରଣ ନଥାଇ, ଏହି ବ୍ରତ ସେଇ ଝିଅ କଲେ ଶନିବାରେ, ନିଜେ ସ୍ୱାମୀ ଆସି ଡାକି ନିଅନ୍ତି ଯେ ଘରେ। ଶାଶୁଘର ଯାଇ ମଧ୍ୟ ବ୍ରତ କରିଥିଲେ, କୌଣସି ବିପଦ ଯେ ପଡ଼େ ନାହିଁ ଭଲେ। ଗୃହର କରତା ଯଦି କରେ ଏହି ବ୍ରତ, ନିଜ ଜଳରେ କୁଟୁମ୍ବ ହୁଅନ୍ତି ପାଳିତ। ଇହକାଳେ ସର୍ବଦା ସୁଖ ଭୋଗ ପାଇ, ପରକାଳେ ସେ ଯାଇ ବୈକୁଣ୍ଠ ବସଇ। ବଞ୍ଚିଥିବା ଯାଏ ଧନ ଜନ ପରିପୂର୍ଣ୍ଣ, ରୋଗ ଶୋକାଦି ତା ଘରେ ନ ପଶେ ନିଦାନ। ବୃଦ୍ଧ ଅବସ୍ଥା ହୋଇଲେ ପ୍ରତିଦିନ ଯାଇ ଗୋଟିଏ ମୁଣ୍ଡିଆ ମାରି ମନ୍ଦିରୁ ଆସୁଥାଇ। ଶେଷ କାଳ ଯାଏ ତାର ଅବୟବ ସବୁ ସତେଜ ହୋଇ ରହିବ ଯିବା ଯାଏ ଭବୁ। ତାର ପୁତ୍ର ନାତି ବୋହୂ କରିବେ ଆଦର, ଅବହେଳା କରିବେନି ସତ୍ୟ ଏହି ଗାର। ବଞ୍ଚିଥିବା ବେଳେ ସଦା ଗୌରବ, ଧନ ଧାନ୍ୟ କହୁଥିବେ ଗଲାବେଳେ ଯିବ। ମନ ପଚାରୁଅଛନ୍ତି ଚୈତନ୍ୟ ଯାଇ, ଏ ବ୍ରତ କରି କେଉଁ ଧନୀ ଥିଲା ହୋଇ। ଏହି ବ୍ରତ କରି କେଉଁ ପାଇଥିଲା ଜ୍ଞାନ, ନିସନ୍ତାନରୁ ସନ୍ତାନ ଲଭି କେଉଁ ଜନ। ଜନମରୁ ମୂର୍ଖ କେ ଥିଲା କହ ମତେ, କିପରି ପଣ୍ଡିତ ହେଲା ବୁଝାଅ ତୁରିତେ। ଏହି ବ୍ରତ କେଉଁ କନ୍ୟା କରି ଶନିବାରେ, ଉତ୍ତମ ବର ପାଇଲା କହ ମୋ ଆଗରେ। କେଉଁ ବୃଦ୍ଧା ମନ୍ଦିରକୁ ପ୍ରତିଦିନ ଯାଇ ମୁଣ୍ଡିଆ ମାରିଣ ଫଳ ପାଇଥିଲା କେହି। କେଉଁ ଗୃହିଣୀ ଥିଲା ଏହି ବ୍ରତ କରି, ଧନରେ ଜନରେ ତାର ଘର ଥିଲା ପୁରୀ। କହ କେଉଁ କନ୍ୟା ଶାଶୁଘର ଯାଇଥିଲା, ଅଳ୍ପ ଦିନରେ ତାର ସ୍ୱାମୀ ଛାଡ଼ିଦେଲା। କେ କେଉଁ ଫଳ ପାଇଲେ କହ ଗୋଟି ଗୋଟି, ତେବେ ଯାଇ ମହାମାୟୀ ବ୍ରତ କରି ବେଟି। କହୁଛନ୍ତି ଚୈତନ୍ୟ ଶୁଣ ମନ ଦେଇ, ସବୁ କଥା ତୋ ଆଗରେ କହିବା ବୁଝାଇ। ପ୍ରଥମରେ ବୁଝାଇବା ବ୍ରତର ନିୟମ, ତାପରେ ପୁରିଲା କେଉଁପରି ମନସ୍କାମ। ସବୁ କଥା ତୋ ଆଗରେ କହିବା ବିସ୍ତାରି, କିପରି ଫଳ ମିଳିଲା ଏହି ବ୍ରତ କରି। ଯେଉଁମାନେ ବ୍ରତ କରିବେ ଦୃଢ଼ରେ, ନିଶ୍ଚୟ ତାଙ୍କ ବାଞ୍ଛା ହେବ ପୂରଣରେ। ଶନିବାର ଦିନୁ ସେଉ ପ୍ରାତଃକାଳୁ ଉଠି ମୁଣ୍ଡ ଧୋଇ ଗାଧୋଇବ କରି ଦାନ୍ତ କାଠି। ନିଜ ଘରେ ପରବେଶୀ ଲୁଗା ପାଲଟିବ, ଧଳା କିମ୍ବା ନାଲି ଲୁଗା ନିଶ୍ଚୟ ପିନ୍ଧିବ। ଅଗଣାରେ କିମ୍ବା ବାରିପଟ ଚଉରାରେ ନାଲି ମାଟି ନେଇ ଆଗ ଲିପିବ ସତ୍ୱରେ। ଲିପି ସାରି ଝୋଟି ଦେବ ଚଉରା ଆଗରେ, ମଣ୍ଡଳ କାଟିବ ମନେ ରଖି ନିରନ୍ତରେ। କୁମ୍ଭାର ଘରକୁ ଯାଇ ଆଣିବ କଳସୀ, କଳସୀକୁ ଧୋଇ ପାଣି ଭରିବ ଝଟତି। ନଦୀ ପାଣି ନୋହିଲେ ପୋଖରୀ ପାଣି ହେବ, ପୋଖରୀ ନଥିଲେ କୂଅ ପାଣିକୁ ଭରିବ। କଳସୀ ଉପରେ ଆମ୍ବ ଡାଳ ଏକ ଥୋଇ, ତାପରେ ଗୋଟିଏ ଗୁଆ ରଖିଦେବ ଧୋଇ। ବଟା ହଳଦୀ ମେଞ୍ଚାଏ କଳସୀ କେଟରେ ଲଗାଇବ ତହିଁ ଏକ ବିନ୍ଦୁ ସିନ୍ଦୁରରେ। ଅରୁଆ ଚାଉଳ ଗଣ୍ଡେ କୁମ୍ଭ ତଳେ ଥୋଇ, ତା ଉପରେ କଳସୀକୁ ରଖିବ ସଜାଇ। ନାଲି ରଙ୍ଗ ଥିବା ଚୁଡ଼ି ଦୁଇ ପଟ ଆଣି କୁମ୍ଭର ଆଗେ ଥୋଇବ ଧୋଇ ଦେଇ ପାଣି। ନାଲି ରଙ୍ଗର ବସନ ଘରେ ଯେବେ ଥିବ, ନାଲି ରଙ୍ଗ ଲୁଗା ପରେ ଚୁଡ଼ିକି ଥୋଇବ। ନାଲିଆ ରଙ୍ଗର ଲୁଗା ନଥିଲେ ଘରରେ, ଧଳା କିମ୍ବା ନାଲି ସୂତା ଥୋଇବ ସେଠାରେ। ଆଖୁ, ନଡ଼ିଆ, କଦଳୀ, ପଣସ, କାକୁଡ଼ି ଯାହା ଭୋଗ ହେବ ତା ଥାଳିରେ ଦେବ ବାଢ଼ି। ଗଜାମୁଗ ପରେ ଗୁଡ଼ ନିଶ୍ଚିତରେ ଥିବ, ମାଆଙ୍କର ଗଜାମୁଗ ବହୁତ ସରାଗ। ଆଉ ଯାହା ଭୋଗମାନ ହେଉ କି ନ ହେଉ, ଗଜାମୁଗର ଉପରେ ଗୁଡ଼ ପଡ଼ିଥାଉ। ଗଜାମୁଗ ଗୁଡ଼ ପରେ ମାଆଙ୍କ ଶରୀରତା, ତେଣୁ ପୂଜାରେ ବାଢ଼ିବ ନ କରିଣ ଦ୍ୱିଧା। ପୂର୍ଣ୍ଣକୁମ୍ଭ ବାମ ପଟେ ଦୀପ ଏକ ଥୋଇ, ଘିଅରେ ଦୁଇ ଗୋଟି ସଳିତା ଥିବ ରହି। ନାନା ଜାତି ଫୁଲ ଆଣି ଦେବ ସେଇଠାରେ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ହେବ ନେଇ। ଅନ୍ୟ ଅନ୍ୟ ଫୁଲ ଯଦି ନ ମିଳିଲା ନାହିଁ, ମନ୍ଦାର ଫୁଲ ମାତ୍ରକ କୁମ୍ଭେ ଦେବ ନେଇ। ଦୁଇ ଗୋଟି ମାଳ କରି କୁମ୍ଭ ପରେ ଦେବ, ମହାମାୟୀ ଛବି ଥିଲେ ସେଠାରେ ରଖିବ। ଝୁଣା ଧୂପ ଦେବ ମନେ ଆରାଧନା କରି, ଆରତି କରିବ ପଞ୍ଚମୁଖ ଦୀପ ଧରି। ଘଣ୍ଟ ଘଣ୍ଟ।
ଶଙ୍ଖ ଘଣ୍ଟ କାହାଳୀ ଯେ ବାଜୁଥିବ ତହିଁ, ହୁଳହୁଳି ଦେଇଥିବେ ଏକତ୍ରିତ ହୋଇ। ଯାହା ତୁମ୍ଭର ଅଭୀଷ୍ଟ ରହିଛି ମନରେ, କରପତ୍ର ଯୋଡ଼ି ଜଣାଇବ ସେହିଠାରେ। ଜୟତୁ ଜୟତୁ ମାଗୋ ଜୟ ମହାମାୟୀ, ସଦୟ ହୋଇ ମୋଠାରେ ଘେନ ମୋ ବିନୟୀ। ଅଜ୍ଞାନ ଅଧମ ମୁଁ ଯେ କିଛି ଜାଣି ନାହିଁ, କୃପା ବହି ମୋତେ ମାଗୋ ଦେବୁ ତୁ ବତାଇ। ଦୁଃଖୀ ରଙ୍କି ଦରିଦ୍ରଙ୍କ ଦୁଃଖ ନେବା ପାଇଁ ବୋଇରାଣୀରେ ବିଜୟ ହେଲୁ ମାଗୋ ତୁହି। ବଣ ଜଙ୍ଗଲ ପାହାଡ଼େ ଥିଲୁ ମାତା ତୁହି, ଦୁଃଖୀ ଦୁଃଖ ନେବା ପାଇଁ ଆସିଲୁ ଏଠାଇ। ବଳଦିଆ ତେଲି ସଙ୍ଗେ ଆସି ବୋଇରାଣୀ, କରାଗଛ ମୂଳେ ବାସ କଲୁ ମା ଭବାନୀ। ତୋର ଭକ୍ତ ତେଲିକୁ ତୁ ଦେଲୁ ଧନ ଜନ, ଆହୁରି ଜନ ମୁଖରେ ପାଇଲା ସମ୍ମାନ। ତୋର ବ୍ରତ କରି ସେହୁ କଲା ଅବସ୍ଥାନ, ଧନ ସମ୍ପଦରେ ଯେନେ କୁବେର ସମାନ। ପୁତ୍ର ପୌତ୍ରାଦିରେ ପୁରିଗଲା ଘର, ପରକାଳେ ଦେଲୁ ତାକୁ ବୈକୁଣ୍ଠପୁର। ମୋହର ବିପଦ ଏବେ ଫେଡ଼ ଗୋ ଜନନୀ, ଭକତିରେ ଜଣାଉଛି ଯୋଡ଼ି ହାତ ବେନି। ବେନି ପାଦେ ତୋହର ମୁଁ ସାଷ୍ଟାଙ୍ଗ ପ୍ରଣତି, ଜଣାଉଛି ସବୁ ଦୁଃଖ ହର ଗୋ ଝଟତି। ତୋର ପୂଜା ବିଷୟରେ କିଛି ଜାଣି ନାହିଁ, ମହାମାୟୀ ବ୍ରତ ପଢ଼ି କରୁଅଛି ମୁହିଁ। ଦୋଷାଦୋଷ ଯାହା ଥିଲେ ଘେନିବୁନି ଚିତେ, ସନ୍ତାନଙ୍କୁ ମା ମାନେ ଦେଖନ୍ତି ଯେମନ୍ତେ। ସେହିପରି ମୋତେ ତୁହି କୂଳରେ ବସାଇ, ଯାହା ଦୋଷ ଥିବ ମୋ ଖଣ୍ଡିବୁ ମା ତୁହି। ଜ୍ଞାନ ଧନ ଯଶ ଖ୍ୟାତି ସବୁ ମତେ ଦେଇ, ତୋ ବ୍ରତ କଳା ପତାକା ଉଡ଼ାଇବୁ ତୁହି। ଏହିପରି ବିନୟରେ ହୋଇବ ଉଗଳି, କୁମ୍ଭ ସିନ୍ଦୁରକୁ ଆଣି ମାଥେ ହେବ ଲାଗି। କହୁଅଛି ଏବେ ଶୁଣ ମାତାଙ୍କ ଆଶିଷ, କିଏ କେଉଁ ପରି ଭାବେ ପାଇଲେ ବିଶେଷ। ପୂଜାର ବିଧାନ ସବୁ କହିଗଲି ତୋତେ, ସପନରେ ମାତା ଯାହା କହିଥିଲେ ମୋତେ। ମନଗଢ଼ା କଥା ମୋ ଏତେ କିଛି ନାହିଁ, ଗୋଟି ଗୋଟି କରି ସବୁ ଦେଲି ମୁଁ ବୁଝାଇ। ବୋଇରାଣୀ ପାଖ ଗ୍ରାମେ ଗୋଟିଏ ବ୍ରାହ୍ମଣ ଥିଲେ, ତାଙ୍କର ଅଖଣ୍ଡ ଥିଲା ସନମାନ। ଧନ ସମ୍ପଦରେ ତାଙ୍କୁ କେହି ନୁହେଁ ସରି, ସନ୍ତାନ ସନ୍ତତି ମାତ୍ର ନଥିଲେ ତାଙ୍କରି। ଯେତେ ଧନ ଦୌଲତ ମାନ ସମ୍ମାନ ରହିଥିଲେ କିସ ହେବ ହୋଇ ନିସନ୍ତାନ। କଥା କଥା କରେ ଲୋକ ଦେଉଥାନ୍ତି କହି, ଆଣ୍ଠୁକୁଡ଼ା ଧନ ଆଜି ରଖିଛି କା ପାଇଁ। ବାପା ମା ବୋଲି ଡାକିବାକୁ କେହି ନାହିଁ, ବହୁ କଷ୍ଟ ସହି କାଲି ଧନ ଅରଜଇ। ମରିଗଲେ ତାର କେଉଁ ଖାଇବ ସମ୍ପତ୍ତି, ଭୋଗ କରିବାକୁ ଆଉ କେହି ତ ନାହାନ୍ତି। ସ୍ନାନ ସାରି ବ୍ରାହ୍ମଣ ଆସୁଥିଲା ଦିନେ, କୁହାକୁହି ହେଉଥିଲେ ପଡ଼ିଗଲା କାନେ। ଗୃହେ ପ୍ରବେଶ ହୋଇ ଅତି ଦୁଃଖ ମନେ, ମୁଣ୍ଡେ ହାତ ଦେଇ ବସିଗଲା ଘର କୋଣେ। ଦେଖୁ ଦେଖୁ ବସି ବସି ହେଲା ଦୁଇ ପହର, ଏହା ଦେଖି ତାର ସ୍ତ୍ରୀ ହୋଇଲା ହାଜର। କହିଲା ଗୋ ସ୍ନାନ ସାରି ଆସିଲ ତ ଘରେ, ମନ ଦୁଃଖ କରି କିମ୍ପା ବସିଛ ଏଠାରେ। ଏତେବେଳେ ହୋଇଲାଣି ଖାଇନା କିଛି, ଆଜି ଆସିଲା ବେଳେ କିକେ ଅଛି କହିଛି। ନୋହିଲେ କିମ୍ପାଇଁ କିଛି ନ ଖାଇ ନ ପିଇ, ମୁଣ୍ଡ ପରେ ହାତ ଦେଇ ବସିଛି ଏଠାଇଁ। ବ୍ରାହ୍ମଣୀ ପଚାରେ କିଏ କିସ ଅଛ କହି, ତୁମ୍ଭଠାରେ ଶୁଣିଲେ ମୁଁ ପଚାରିବି ଯାଇ। ବହୁତ ସମୟ ପରେ ବ୍ରାହ୍ମଣ ନିସନ୍ତାନ ଆମେ ବୋଲି କହୁଛନ୍ତି ଜନ। କାହାକୁ କି ଦୋଷ ଦେଇ ହେବ ପଦ୍ମାବତୀ, ପ୍ରକୃତରେ ଆମ୍ଭର ତ ସନ୍ତାନ ନାହାନ୍ତି। ଧନ ସମ୍ପଦ ଆହୁରି ମାନ ସମ୍ମାନ ସବୁ ଅଛି ସିନା, କାହିଁ କୋଳରେ ନନ୍ଦନ। ବ୍ରାହ୍ମଣୀ କହିଲା ଯଦି ରଖିବ ମୋ କଥା, କହିବି ତୁମ୍ଭକୁ ଟିକେ କରିବ ତ ଚିନ୍ତା। ଆମର ଗ୍ରାମ ନିକଟ ସେ ବୋଇରାଣୀରେ ବିଷ୍ଣୁ ସାହୁ ନାମେ ଜଣେ ତେଲି ସେଇଠାରେ ରହିଛନ୍ତି ଖ୍ୟାତି, ତାଙ୍କ ଖ୍ୟାତି ଜଗତେ ଚହଳ ପକାଇ ଦେଉଛି, ତମେ ମତେ ଟିକେ ଭଜ। ମହାମାୟୀ ବ୍ରତ କରିବାରୁ ସେଇ ଜନ ଧନ ଜନ ଗୋପଲକ୍ଷ୍ମୀ ହୋଇଗଲା ପୂର୍ଣ୍ଣ। ପୁତ୍ର ପୌତ୍ରାଦି ସମସ୍ତ ଧରି ସେଇ ତେଲି ମହାମାୟୀ ବ୍ରତ କରି ବସିଅଛି ଖାଲି। ସେହି ବ୍ରତ ଗୋଟି ଆମ୍ଭେ କରିବା କି କହ, ଆମ୍ଭର ହୃଦୟ ତୁଟାଇ ଦେଇ ସନ୍ଦେହ। ପଦ୍ମାବତୀ କଥା ଶୁଣି କହେ ଦେବଦାସ, ଜାଣି ନାହୁଁ ମୋତେ ହେଲା 60 ବରଷ। ଚତୁର୍ଥ ଅବସ୍ଥା ମୋର ହୋଇଲାଣି ଏତେ, ଏ ବୟସେ ବ୍ରତ କଲେ ମା କି ଶୁଣିବେ। ତଥାପି ତୋହର କଥା ଭାଙ୍ଗିବିନି ମୁହିଁ, ବ୍ରତର ବିଧାନ ଚାଲ ପଚାରିବା ଯାଇ। ବ୍ରାହ୍ମଣ ବ୍ରାହ୍ମଣୀ ଦୁହେଁ ଗଲେ ବୋଇରାଣୀ, ଭକ୍ତ ବିଷ୍ଣୁ ସାହୁ ଘରେ ପ୍ରବେଶିବା କ୍ଷଣି। ଆଦରରେ ଡାକି ନେଲା ବସାଇଲା ଘରେ, ଦୁହେଁ ଆସିଅଛ କହ କେଉଁ କାରଣରେ। ଉଦ୍ବେଗ ହୋଇ କହେ ଆଗ ଦେବଦାସ, ମହାମାୟୀ ବ୍ରତ କଥା କହି ମନ ଦୋଷ। କେଉଁ ବାରେ କି ବିଧାନ ଅଛି ବ୍ରତରେ, ସବୁ କଥା ବୁଝାଇ କହ ଆମ୍ଭ ଆଗରେ। ବିଷ୍ଣୁନାଥ ସାହୁ ସବୁ କହିଲେ ବୁଝାଇ, ଶନିବାର ଶନିବାର ଏହି ବ୍ରତ କର ତୁମେ ଯାଇ। ଅନତି ବିଳମ୍ବେ ନିଶ୍ଚୟ ହୋଇ ସନ୍ତାନ, ମହାମାୟୀ ବ୍ରତ ଫଳ ନ ହୋଇ ଆନ। ପୂଜାର ବିଧି ବିଧାନ କହିଲି ମୁଁ ଯାହା, ସବୁ ମନେ ରଖି କାର୍ଯ୍ୟ କରିବଟି ତାହା। ଆହୁରି ଗୋଟିଏ କଥା ଶୁଣ ମନ ଦେଇ, ପୂଜା ହୋଇଥିବା ଭୋଗ ବାଣ୍ଟିବ ସେଠାଇ। ଛୋଟଠାରୁ ବଡ଼ ପର୍ଯ୍ୟନ୍ତେ ସର୍ବଜନ ପ୍ରସାଦକୁ ବାଣ୍ଟି ଦେବ ସେହିଠାରେ ନିଦାନ। ମହାମାୟୀ ବ୍ରତ କରୁଥିବ ଯେଉଁ ବ୍ୟକ୍ତି, କିଛି ଫଳମୂଳ ଖାଇ କଟାଇବ ରାତି। ଅରୁଆ ଅନ୍ନ ଭୋଜନ କରିବ ଦିନରେ, ଆମିଷ ବର୍ଜନ କରିବ ଏହି ବ୍ରତରେ। ଦିନରେ ଶୋଇବ ନାହିଁ ମାତାଙ୍କୁ କରି ଧ୍ୟାନ, ମହାମାୟୀ ଚିନ୍ତା କରି କଟାଇବ ଦିନ। ଯାହା ସବୁ କହିଲି ମୁଁ ଶୁଣି ସବୁ ଶୁଣିଲ ତ, ଏହି ନିୟମ କାଳରେ କରିବ ସମସ୍ତ। ସାହୁଙ୍କୁ ବିଦାୟ ମାଗି ବ୍ରାହ୍ମଣ ବ୍ରାହ୍ମଣୀ ଆସି ପହଞ୍ଚିଲେ ନିଜେ ଗୃହେ ସେହି କ୍ଷଣି। ଶନିବାର ଠାରୁ ବ୍ରତ କରିଲେ ସେ ଦୁହେଁ। ପାଠ ନୀତି ନିୟମକୁ ରଖି ଏକ ବର୍ଷ ଯାଏଁ। ବରଷକ ପରେ ହେଲା ଯାଆଁଳା ସନ୍ତାନ, ଏକ ଗୋଟି ଝିଅ ଏକ ଗୋଟି ପୁଅ ଜନ୍ମ। ବୃଦ୍ଧକାଳେ ଝିଅ ପୁଅ ପାଇ ସ୍ୱାମୀ ସ୍ତ୍ରୀ, ତାଙ୍କର ଆନନ୍ଦ ଯେ କହିଲେ ନ ସରି। ଗ୍ରାମମାନଙ୍କର ଲୋକେ ଜାଣିଲେ ସଭିଏଁ, କାହା କହି ହେଲେ ବ୍ରତ ଫଳ ଅଟେ ଇଏ। ମାୟାବତୀ ନାମେ ଥିଲା ଏକଇ ଗୃହିଣୀ, ଯୁବକାଳର ସେ ଅଟଇ ରୋଗିଣୀ। ଶନିବାର ଦିନ କରି ମହାମାୟୀ ବ୍ରତ, ଅତିରିକ୍ତ ସେଇ ନାରୀ ହେଲା ରୋଗମୁକ୍ତ। ଅଭିଆଡ଼ି ଝିଅ କେତେ ହିଁ ଗ୍ରାମେ ଥିଲେ, ମହାମାୟୀ ବ୍ରତ କରି ସର୍ବେ ବିବାହ ହେଲେ। ଧନ ଜନ୍ମ ଗୋପଲକ୍ଷ୍ମୀ ଭରିଗଲା ଘରେ, କୁଟୁମ୍ବ କୁଟୁମ୍ବ ଧରି ରହିଲେ ସୁଖରେ। ରତ୍ନ ନାମେ ଏକ କନ୍ୟା ଥିଲା ବିବାହ ହୋଇ, ଶାଶୁ ନଣନ୍ଦ ସ୍ୱାମୀଙ୍କ ତାଡ଼ନାରେ ସେହି ସହି ନ ପାରି କୂଅକୁ ଡେଇଁ ପଡୁଥିଲା। ସେ ସମୟ କିଏ ଜଣେ ସ୍ତ୍ରୀ ଉଭା ହେଲା, ରତନର ହାତ ଧରି କହିଲା ସେ ନାରୀ, ଉଚିତ ହୋଇନାହିଁ ଆତ୍ମହତ୍ୟା କରି। ଗୃହେ ତୁମ୍ଭେ ଫେରିଯାଅ କହୁଛି ମୁଇଁ, ତୁମ୍ଭକୁ ଆଉ ଗଞ୍ଜଣା କେହି ଦେବେ ନାହିଁ। କରିବାର ଫଳ ସବୁ ଭୋଗିବେ ସେମାନେ, ଗୃହେ ଯାଇ ରହ ତୁମ୍ଭେ ନିଶ୍ଚିନ୍ତର ମନେ। ମହାମାୟୀ ମାତା ବୋଲି ଚିହ୍ନି ନ ପାରିଲା, ସାଧୁ ଶରଣ ଜଣେ ସ୍ତ୍ରୀ ବୋଲି ମନେ କଲା। ଏହିଠାରେ ଏକ କଥା କହୁଅଛି ଶୁଣ, ରତନର ପୂର୍ବ କଥା କରୁଛି ବଖାଣ। ପିତାମାତା ଗଢ଼ ଥିଲା ଯେତେବେଳେ, ମହାମାୟୀ ବ୍ରତ କରିଥିଲି ଶନିବାରେ। ତେଣୁ ମହାମାୟୀ ତାକୁ ବିପଦ କାଳରେ ସ୍ତ୍ରୀ ବେଶେ ଉଭା ହେଲେ ଯାଇ ତା ପାଶରେ। ଗୃହକୁ ଫେରି ରତ୍ନ ଆସେ ଯେତେବେଳେ, ଶାଶୁ ନଣନ୍ଦ ରତନକୁ ନେଲେ ସମାଧରେ। ମୃତ୍ୟୁ ସ୍ଥାନରୁ ରତନ ଫେରିଗଲା ପୁଣି, ଶନିବାର ଠାରୁ ବ୍ରତ ଆରମ୍ଭିଲା ପୁଣି। ଐଶ୍ୱର୍ଯ୍ୟ ଭୋଗ କଲା ଗୃହର ଜଞ୍ଜାଳ, ପରମ ଆନନ୍ଦରେ ସେ ବିତାଇଲା କାଳ। ଆଉ ଜଣେ ଶୂଦ୍ର ଜନ ଏହି ବ୍ରତ କରି, ମହାଜ୍ଞାନବନ୍ତ ସେ ହୋଇଲା କିପରି। କହିବି ଏଠାରେ ଶୁଣ ମନ କର୍ଣ୍ଣ ଦେଇ, ସେ ଶୂଦ୍ରଙ୍କ ନାମ ସୋମନାଥ ସେ ଅଟଇ। ମହାମାୟୀ ବ୍ରତ କରି ପାଇଗଲେ ଜ୍ଞାନ, ମହା ମହାପଣ୍ଡିତ ଏ କଲେ ଧନ ଧନ୍ୟ। ବାଲ୍ୟକାଳରୁ ସେ କେବେ ପଢ଼ି ନଥିଲେ ପାଠ, ମହାମାୟୀଙ୍କ କୃପାରୁ ସାହିତ୍ୟ ସମ୍ରାଟ। ଆଉ ଜଣେ ବ୍ୟକ୍ତି କଥା କହୁଅଛି ଶୁଣ, ଅଳ୍ପ ପାଠ ପଢ଼ି ସେ ହୋଇଲେ ମହାନ। ଛୋଟ ନୌକର କରି ପଢୁଥିଲେ ପେଟ, ନିଅଣ୍ଟ ରାକ୍ଷସ ହାତେ ସଦା ଛଟପଟ। ଶନିବାରେ ମହାମାୟୀ ବ୍ରତକ କରି, ଜଗତ ଲୋକଙ୍କୁ ଦେଲେ ପରିଚୟ କରି। ଛୋଟରୁ ବଡ଼ ହୋଇ ସେ ମହାନ ହୋଇଲେ, ମହାନ ହୋଇ ମଧ୍ୟ ବ୍ରତ କରୁଥିଲେ। ନିଜେ ପରିଶ୍ରମ କରି ପାଠ ତ ପଢ଼ିଲେ, ମାତା ଆସିକି ତାଙ୍କର ମୁଣ୍ଡେ ପୁରାଇଲେ। ପରିଶ୍ରମ କରି ଯେଉଁ ପାଠକୁ ପଢ଼ିବ, ଦେବାଦେବୀ ଦୟା କଥା ବୃଥା ଏହି ସର୍ବ। ନିଜର ମନକୁ ନିଜେ ସାନ୍ତ୍ୱନାର ପାଇଁ, ତୁଚ୍ଛାରେ ବ୍ରତ କରନ୍ତି ନ ଜାଣନ୍ତି କେହି। ଏହିପରି ନାନା କଥା କହିଗଲା ସବୁ। 6 ମାସ ପରେ ତାର ମଲା ବଡ଼ ବୋହୂ। ଆଉ 4 ମାସ ପରେ ସାନ ପୁଅ ମଲା। ସେ ନିଜେ ଅଳ୍ପ ଦିନରେ ରୋଗରେ ପଡ଼ିଲା। ଏହା ଦେଖି ତାର ସ୍ତ୍ରୀ କାନ୍ଦେ ମୁଣ୍ଡ କୋଡ଼ି, ସ୍ୱାମୀକୁ କହେ କିମ୍ପାଇଁ କହିଲ ଏପରି। ଦାନ୍ତରେ ତିରଣ ଧରି ମନ୍ଦିରକୁ ଗଲା, ବିନୟ ହୋଇ ମାଙ୍କୁ ବହୁତ କହିଲା। ମୋ ସ୍ୱାମୀ ଅଜ୍ଞାନୀ ଲୋକ କିଛି ଜାଣି ନାହିଁ, ଆମ ପଡ଼ୋଶୀକୁ ଯାହା ତାହା ଦେଲା କହି। ମାଗୋ ମହାମାୟୀ ଆମ ଦୋଷ କର କ୍ଷମା, ମାଗୁଛି ତୋର ପାଦ ତଳେ ଗୋ ମା। ଯେତେ ଦିନ ବଞ୍ଚିଥିବ ତୋ ବ୍ରତ କରିବି, କ୍ଷମା କର ଦୀନ ଜନ ଗୋ ଦୀନ ବାନ୍ଧବୀ। ମହାରୋଗୀ ହୋଇ ସ୍ୱାମୀ ସେ ଯେ ଗଲେ ଶୋଇ, କି କରିବି ଏବେ ମୁହିଁ ବୁଦ୍ଧି ଦିଶୁ ନାହିଁ। ଆସନ୍ତା ଶନିବାରରୁ କରିବି ତୋ ବ୍ରତ, କ୍ଷମା କର କୃପା ଦୃଷ୍ଟି ଢାଳ ଗୋ କିଞ୍ଚିତ। ଏହିପରି ନାନା ପ୍ରକାର ବିନୟ ହୋଇ ମାଆକୁ କହି ମିଳିଲା ନିଜ ଘରେ ଯାଇ। ପ୍ରଥମ ଶନିବାରରେ ମହାମାୟୀ ବ୍ରତ କରିଲା ସେଉ ନିଜର ଶୁଦ୍ଧ କରି ଚିତ୍ତ। ଏକ ବରଷ ପରେ ମାତା ଆସି ଦିନେ ମୁଣ୍ଡରେ ହାତ ବୁଲାଇ କହିଲେ ସପନେ, ତୋର ସ୍ୱାମୀ ପରିହାସ କରିବାର ଫଳ ପାଇଗଲାଣି ଏବେ ଆଉ କିଛି ନା ଭାଳ। ସ୍ୱାମୀ ତୋର ଭଲ ହୋଇ ଦେବ ଯଶବାନ, ଏକ ବର୍ଷ ପରେ ତୋର ହେବ ବହୁ ଧନ। ଧନ ଜନ ସମ୍ପଦରେ ଘର ହେବ ପୂର୍ଣ୍ଣ। ମହାମାୟୀ ବ୍ରତ ତୁହି କରିବୁ ନିଦାନ। ନିଦରୁ ଉଠି ଖୋଜଇ ମାତା ଗଲେ କାହିଁ, ସେଜୁ ଉଠି ତାର ସ୍ୱାମୀ ଯାଇ ପଚାରଇ। କାହାକୁ ଖୋଜୁଛ କହ କହ ମହାଦେଇ, ମୋ ଦେହ ଆଉଁସି ଏବେ ଗଲେ ମହାମାୟୀ। ତେଣୁ ଏବେ ମୁଁ ଚାଲୁଛି ମହାଦେଇ ଦେଖି। ପରିହାସ କରି ଦୁଃଖ ପାଇଲି ଅନେକ, ବଞ୍ଚିଥିବା ଯାଏଁ ଆମେ କରିବା ଏ ବ୍ରତ। ଗ୍ରାମେ ଗ୍ରାମେ ବୁଲି ଏହା କହିବା ସମସ୍ତ। ଦେଖୁ ଦେଖୁ ଏକ ବର୍ଷ ହୋଇଗଲା ପୂର୍ଣ୍ଣ, ଜନମ ହୋଇଲା ବୃଦ୍ଧେ ବହୁ ଦୟା ଧର୍ମ। ମାତା କହିବା ପ୍ରକାରେ ବଢ଼ିଲା ସମ୍ମାନ, ଆନନ୍ଦରେ ଉଲ୍ଲାସିଲା ଦୁଇ ପ୍ରାଣୀ ମନ। କୌଣସିରେ ଅଭାବ ରଖିଲେନି ମା, ଆପଦ ବିପଦେ ତାକୁ ହେଉଥିଲେ ସାହା। ଆଉ ଏକ ଗ୍ରାମ ଏ ଦରିଦ୍ର ଯେ ଥାଇ, ଦିନେ ଖାଇ ତିନି ଦିନ ଉପାସ ରହଇ। ଲୋକେ କୁହାକୁହି ହେବା ଶୁଣିଲା ମଙ୍ଗଳା, ମହାମାୟୀ ବ୍ରତ କଥା ଯାଇ ପଚାରିଲା। ସ୍ତ୍ରୀଙ୍କୁ କହିଲା ଶୁଣ ଶୁଣ ରାଧା ଦେଇ, ମହାମାୟୀ ବ୍ରତ ଆମ୍ଭେ କରିବା କି ସହି? ଏହି ବ୍ରତ କଲେ କାଳେ ଭାଗ୍ୟ ବଦଳିବ। ରାଧା କହେ ଆମ୍ଭ ପକ୍ଷେ ଏହା ଅସମ୍ଭବ। ପୂଜା କରିବାକୁ କିଛି ଆମ୍ଭ ଘରେ ନାହିଁ, କିପରି ବ୍ରତ କରିବା କହ ଏ ବୁଝାଇ। ପୂଜା ପାଇଁ ଜାମୁ ଆଖୁ ନଡ଼ିଆ କଦଳୀ ଗଜାମୁଗ ଗୁଡ଼ କଳସୀ ଦୀପ ଆହୁରି, ଦୁଇ ଓଳି ମୁଠା ଖାଇବାର ପାଇଁ ମିଳୁନାହିଁ। ସଦାପଦା ସର୍ବଦା ଉପାସରେ ରହି ଦିନ କଟାଇଛେ ଆମେ କରମ ଆଦରି। ମହାମାୟୀ ବ୍ରତ ଆମ୍ଭେ କରିବା କିପରି?
ଘରେ ହେଲେ କିଛି ଯଦି ଥାନ୍ତା ବିକ୍ରି କରି, ମହାମାୟୀ ବ୍ରତ ଥାନ୍ତେ ଆମେ କରି। ଏହିଭଳି ଭାବି ଭାବି ଦୁହେଁ ସ୍ୱାମୀ ସ୍ତ୍ରୀ ଉପବାସରେ ଶୋଇଲେ କରମ ଆଦରି। ସେଇଦିନ ମହାମାୟୀ ମନ୍ଦିରୁ ବାହାରି ମଙ୍ଗୁଳି ରାଧାର କଥା ମନରେ ସୁମରି। ନିଧୁଅଧ ସମୟରେ ବିଜେ ମହାମାୟୀ, ସେକାଳେ ମଙ୍ଗୁଳି ରାଧା ନିଦ୍ରା ଥିଲେ ଯାଇ। ସପନରେ କହିଲେ ମା ଶୁଣରେ ମଙ୍ଗଳା, ସକାଳୁ ଉଠି ତୁ ଯିବୁ ପ୍ରଧାନର ଖଳା। କହିବୁ ପ୍ରଧାନେ ମହାମାୟୀ ବ୍ରତ ମୁହିଁ, କହିବ ମୁଗ ଗଣ୍ଡିଏ ଦିଅ ଦୟା ବହି। ତୋ କଥା ଶୁଣି ପ୍ରଧାନ ମୁଗ ଦେବ ଆଣି, ଏକଥାକୁ ଆଉ ତୁହି ନ କର ଭାଳେଣି। ଖାଲି ମୁଗ ବତୁରାଇ ପୂଜା ତ କରିବୁ, କାୟା ମନ ବାକ୍ୟରେ ତୁ ସବୁ ଅରପିବୁ। ସକାଳୁ ଉଠି ମଙ୍ଗଳା ରାଧାକୁ କହିଲା, ଗତ ରାତିରେ ସପନ ଦେଖିଲି ବୋଇଲା। ରାଧା କହୁଅଛି ସ୍ୱାମୀ ମୁଁ ମଧ୍ୟ ରାତିରେ ଅନୁରୂପ କଥା ସବୁ ଦେଖିଲି ସ୍ୱପ୍ନରେ। ସ୍ନାନ କର୍ମ ସାରି ମଙ୍ଗଳା ଯେ ଧୀରେ ଧୀରେ ପହଞ୍ଚିଲା ଯାଇ ପ୍ରଧାନ ଖଳାରେ। ନମସ୍କାର କରି କହେ ପ୍ରଧାନ ସାହୁ, ପୂଜା ପାଇଁ ମୁଗ ଗଣ୍ଡେ ମୋତେ ଆଜ୍ଞା ହେଉ। ମହାମାୟୀ ବ୍ରତ ପୂଜା ଆଜି କରିବହି, ମୁଗ ଗଣ୍ଡେ ଆଶା ନେଇ ଆସିଲି ମୁଁ ଧାଇଁ। ପ୍ରଧାନ କହୁଅଛନ୍ତି ଶୁଣରେ ମଙ୍ଗଳା, ଗତ ରାତିରେ ସପନ ମୋତେ ଯେ ହୋଇଲା। ମୋର ପୂଜା ପାଇଁ ତୁହି ରଖିଥିବୁ ଆଗ, ଯେ ଆସି ମାଗିବ ତାକୁ ଦେବୁ ତୁହି ମୁଗ। ପ୍ରାତଃରୁ ଆସି ମୁଁ ବସିଅଛି ଏ ଖଳାରେ, ଯେ ଆସି ମାଗିବ ଦେବି ମୁଗ ସହିତରେ। ଗୁଡ଼ ନଡ଼ିଆ ଦିପାଳି ପୁଣି ଗୁଆ ଘିଅ, ବର୍ଷକ ପାଇଁ ସବୁ ଦେଉଅଛି ନିଅ। ଆଜିଠାରୁ ମହାମାୟୀ ବ୍ରତ କର ଯାଇ, ଅଭାବ ହୋଇ ଯେବେ ଆସିବ ମୋଠାଇ। ପୂର୍ବରୁ ଥିଲି ମୁଇଁ ତୋ ପରି ଦରିଦ୍ର, ମହାମାୟୀ ବ୍ରତ କରି ବଢ଼ିଲା ସମ୍ପଦ। ଧନ ଜନ ଗୋପଲକ୍ଷ୍ମୀ ଅଛି ଘରେ ପୁରୀ, ଆଜି ସୁଦ୍ଧା ମହାମାୟୀ ବ୍ରତ ଅଛୁ କରି। ଏକ ମନ ଏକ ଧ୍ୟାନେ କଲେ ଏହି ବ୍ରତ, ଧନ ଧାନ୍ୟ ପରିପୂର୍ଣ୍ଣ ହୋଇ ନିଶ୍ଚିନ୍ତ। ଶନିବାରରୁ ମଙ୍ଗୁଳୁ ରାଧା କଲେ ବ୍ରତ, ବରଷକ ପରେ ଧନ ବଢ଼ିଲା ବହୁତ। ସକଳ ମନୋକାମନା ହୋଇଲା ପୂରଣ, ସୁଖ ସ୍ୱାଚ୍ଛନ୍ଦ୍ୟରେ କଟିଲା ସବୁଦିନ। ପରିହାସ କରି ଯେଉଁ କହିବ ବହୁତ, ଧନୀ ହୋଇଥିଲେ ତା ସମ୍ପଦ ହେବ ଚ୍ୟୁତ। ଆଣ୍ଠୁକୁଡ଼ା ହୋଇ ସଦା ସର୍ବଦା ରହିବ, ଭିକ ମାଗିବାକୁ ଗଲେ ତାକୁ କେ ନ ଦେବ। ଅଳପ ଆୟୁ ରୋଗିଣା ହୋଇ ସେ ମରିବ, ଔଷଧ ଖାଇ ଭଲ କଦାପି ନୋହିବ। ବଞ୍ଚିଥିବା ବେଳେ ତାକୁ ହେବ ଦୃଶ୍ୟହୀନ, ହାତ ଗୋଡ଼ ଅଚଳରେ ପାଇବ କଷଣ। ସ୍ନାନାଦି ସେ ନିତ୍ୟ କର୍ମ କରିପାରିବେନି, ଶୟନ କଲେ ତାହାକୁ ନିଦ ହୋଇବନି। ଏହିପରି ମହାମାୟୀ ଦେବେ ତାକୁ ଦଣ୍ଡ, କେହି ଭଲ ପାଇବେନି କହିବେ ପାଷାଣ୍ଡ। ନିଜର ଧର୍ମପତ୍ନୀ ବିରକ୍ତ ହୋଇ ମରିଗଲେ ଭଲ ହେବ ବୋଲି ଭାବୁଥିବ। ମହାମାୟୀ ବ୍ରତ ଯଦି ନ କରିବ ନାହିଁ, କେହି କଲେ ପରିହାସ କରିବ କିମ୍ପାଇଁ। ଆଉ ଏକ କଥା କହୁଅଛି ଶୁଣ, ଅସମ୍ଭବଟି ସମ୍ଭବ ହୋଇଛି ଘଟଣା। ଦୀନବନ୍ଧୁ ନାମେ ଥିଲା ଏକ ମହାମତି, ରହିଥିଲା ତାର ଅଚଳାଚଳ ସମ୍ପତ୍ତି। ସନ୍ତାନ କହିଲେ ତାର ଏକମାତ୍ର ଝିଅ, ପିଣ୍ଡକୁ କାରଣ ପାଇଁ ନଥିଲା ତା ପୁଅ। ଘରେ ଥିଲା ବେଳେ ଝିଅ ବଢ଼ିଛି ସୁଖରେ, ବାପା ମା ଛଡ଼ା କାହାକୁ ଖାତିର ନ କରେ। ଯେ କିଛି କହିବ ତାର ମୁହଁରେ ଜବାବ ଦେଉଥିଲା, କାହାକୁ ସେ ସଙ୍କୋଚେ ନଥିବ। ଅଲିଅଳରେ ବଢ଼ି ସେ ହେଉଥିଲା ଗେଲା, କାହିଁକି ନା ବାପା ମାଆର ସେ ଏକଇ ପିଲା। ନିକଟ ଗାଁରେ ଦେଖି ଭଲ ବର ଘର, ବିବାହ ଦେଲେ କରାଇ ବହୁ ଆଡ଼ମ୍ବର। ଭୋଜି ଭାତ ପିଠାପଣା ଗାଁ ଭରପୁର, କେତେ ଖାଇ ପିଇ ଗଲେ ତାହା ସୁମାରି। ସୁଖରେ ରହିବ ଝିଅ ଯାଇ ଶାଶୁ ଘରେ ବୋଲି ବାପା ମା ସଦା ଭାବନ୍ତି ମନରେ। ଏଠାରେ ଗୋଟିଏ କଥା କହୁଅଛି ଶୁଣ, ସେ ଝିଅ କିପରି ହେଲା କରୁଛି ବଖାଣ। ବାପ ଘରେ ଥିଲାବେଳେ ବଡ଼ ଗେହ୍ଲା ହୋଇ, କିଏ ଯଦି କିଛି କହେ ମୋଟେ ଶୁଣେ ନାହିଁ। ଯାହା ତାର ଇଚ୍ଛା ତାହା କରିବଟି ସେଉ, ଡାକିଲେ କେ ଶୁଣେ ନାହିଁ କହେ ଡାକୁଥାଉ। ଏହିପରି ଅମାନିଆ ହୋଇ ରହିଥିଲା। ମହାମାୟୀ ବ୍ରତ କଲେ ସେ ସାହିର ପିଲା। ବ୍ରତ କରୁଛନ୍ତି ସିନା ଭକ୍ତିଭାବ ନେଇ, ତା ମଧ୍ୟରେ କେହି ହେଲେ ପାଠ ପଢ଼ି ନାହିଁ। ସବୁ ଝିଅ ଯାଇ କହିଲେ ଲୋ ଉମାରାଣୀ, ବ୍ରତ କରୁଅଛୁ ସିନା ପାଠ ନାହୁଁ ଜାଣି। ଆସ ଟିକେ ପଢ଼ିଦେବ ମହାମାୟୀ ବ୍ରତ, ଧୂପ ଦୀପ ପୂଜା ଆଜି ସାରିଛୁ ସମସ୍ତ। ମହାମାୟୀ ବ୍ରତ ବହି ଅଛି ଆମ୍ଭ ପାଶେ, ଶୁଣିବା ପାଇଁ ପୁରାଣ ଅଛନ୍ତି ଅନେକ। ଏହା ଶୁଣି ଆଖି ତରାଟି କହଇ ଉମା, ପାଠ ନ ପଢ଼ି କାହିଁକି ଦେଖାଅ ବଡ଼ିମା। ବ୍ରତ କରୁଅଛି ମୁଖେ ଟିକେ ଲାଜ ନାହିଁ, ପାଠ ଆସୁନାହିଁ ବ୍ରତ କରୁଛ କିମ୍ପାଇଁ। ଧନ ସମ୍ପଦ ହେବାକୁ କରୁଅଛ ବ୍ରତ, ସଭିଏଁ ଗରିବ ତୁମ୍ଭ ଅଛି କି ମହତ। ତୁମ୍ଭମାନଙ୍କର ବ୍ରତ ମଣ୍ଡପକୁ ଯାଇ ପୁରାଣ ପଢ଼ିବି ବୋଲି କହୁଛ ବୁଝାଇ। ପୁରାଣ ପଢ଼ିବା ପାଇଁ ଏବେ ନାହିଁ ବେଳ, କେତେ କାମ ଅଛି ତୁମ୍ଭେ ଯା ଯା ଚଞ୍ଚଳ। ବାପା ଆସିବେ ଏଇକ୍ଷଣି ବଡ଼ ମାଛ ଧରି, ସକାଳରୁ ଗଲେ ମତେ କହି ସ୍ନାନ କରି। ମା ତେଣେ ଡାକିଦେବେ ଆସେ ଉମାରାଣୀ, କେତେ ମସଲା ବାଟିବୁ ମୁଁ ନନାରେ ଜାଣି। ଯାଅ ଶୀଘ୍ର ହି ଘରୁ ଦେବି ମୁଁ କବାଟ କିଳିଲା, ଆଉ ମୋ ସାଙ୍ଗରେ ଏତେ ନୁହଁ ପଟ ପଟ। ସମସ୍ତଙ୍କୁ କହି ଘରେ କବାଟ କିଳିଲା, ତମ ତମ ହୋଇ ବାରି ଘର ଚାଲିଗଲା। ସେଇଦିନ ମହାମାୟୀ ରୋଷ ଥିଲେ ବହି, ରହ ସମୟ ଆସିଲେ ଭାଙ୍ଗିବି ବଢ଼ାଇ। ଉମା ବାପା ମାଙ୍କର ବହୁତ ଭକତି, ମହାମାୟୀ ବ୍ରତ କରି ହୋଇଛି ସମ୍ପତ୍ତି। ତେଣୁ ତାକୁ ବାପ ଘରେ କଷଣ ନଦେଲେ, ଯେତେବେଳେ ଶାଶୁଘର ଯିବାର ଜାଣିଲେ। ଉମାର ଶାଶୁଘରକୁ ମହାମାୟୀ ଯାଇ ଧନ ସମ୍ପଦ ତାଙ୍କର ଚ୍ୟୁତ କଲେ ରହି।
ଦେଖ ଦେଖ ଆସ୍ତେ ଆସ୍ତେ କରିବ ହୋଇଲେ, ଖାଇବାକୁ ଦୁଇ ଓଳି ମୁଠେ ନ ପାଇଲେ। ଶାଶୁ କହେ ଅଲକ୍ଷଣୀ ମୋ ଘରକୁ ଆସି, ସକଳ ଧନ ସମ୍ପଦ ଦେଲୁ ତୁହି ଗ୍ରାସି। ଦୁଧ ଦହି ଘିଅ ସରେ ଘର ପୂରିଥିଲା, ତୁ ରାକ୍ଷସୀ ଆସି ମୋର ଘର ଶୂନ୍ୟ ହେଲା। ଶ୍ୱଶୁରକୁ ତୁ ଖାଇବୁ ଏବେ ଆଉ କିସ, ଖାଇବାକୁ ବସିଅଛୁ ପକାଇ ଦୁରୁଷ। ସବୁ ତ ସରିଲା ଏବେ କରିବୁ ତୁ କିସ, ଆଦର ଏଥର ଯାଇ କନିଆର ବିଷ। ପୁଅ ଯିବାର ହେଲାଣି ଏବେ 4 ମାସ, ଏଇଠାରେ ରହି ଆଉ କରିବୁ ତୁ କିସ? ଅବିଳମ୍ବେ ଯାଅ ତୋର ବାପ ଘର, ମୋହର ଏଠାରେ ଏବେ ନାହିଁ ଦରକାର। ଏହା କହି ବୁଢ଼ୀ ତାର ଧରି ହାତ ଦୁଇ, କଳା ଧକ୍କା ଦେଇ ଘରୁ ଦେଲା ଘଉଡ଼ାଇ। କାନ୍ଦି କାନ୍ଦି ଉମାରାଣୀ ଗଲା ବାପ ଘର, ବାପା ମାଙ୍କୁ କହିଲା ସକଳ ଖବର କଥା। ସବୁ କଥା ଶୁଣି ବାପା କହିଲେ, ଲୋ ଝିଅ, କରମ ଆଦରି ତୁହି ଏଇଠାରେ ରହ। ଗୋଟିଏ କଥା କହିବି କରିବୁ ବିଶ୍ୱାସ, ଏଇଠାରେ ରହି ତୁ କର ଉପବାସ। ମହାମାୟୀ ବ୍ରତ ଏକ ବରଷ କଲେ ସବୁ ଅସୁବିଧା ତୋର ଉଭେଇବ ହେଲେ। ପୂର୍ବେ ମହାମାୟୀ ବ୍ରତ କରୁଥିଲି ମୁହିଁ, ତେଣୁ କରି ସକଳ ସମ୍ପଦ ଲଭିଲଇ। ଏହି ଶନିବାର ଠାରୁ କର ତୁହି ବ୍ରତ, ନିଶ୍ଚୟ ଲଭିବୁ ମା ଉମା ସକଳ ପାର୍ଥ। ଧନ ଜନ ଗୋପଲକ୍ଷ୍ମୀ ଶାଶୁ ଘରେ ତୋର ବଢ଼ିବ କହୁଛି ଏହି ଉପବାସ କର। ସବୁ କଥାକୁ ଦୂରେ ତେଜି ଦେଇ ସାହିର ସବୁ ଝିଅଙ୍କ ସାଙ୍ଗ ହେଲ ସଜାଇ। କହିବା ପୂର୍ବେ ମୁହିଁ ଅପରାଧ କଲି, ସେଥିପାଇଁ ଆଜି ଏହି କଷଣ ପାଇଲି। ଶାଶୁ ମତେ ଦେଲେ ତଡ଼ି, ସ୍ୱାମୀ ଗଲେ କାହିଁ, ଏଯାଏଁ ସ୍ୱାମୀଙ୍କ ଠିକଣା ମିଳୁନାହିଁ। ମହାମାୟୀ ବ୍ରତ କଥା ପଢ଼ିବାରୁ ମତେ ଡାକିଥିଲି ଯିବା ପାଇଁ ତୁମ୍ଭର ସଙ୍ଗତେ। ନାନା କଥା କହି ଘରୁ ତଡ଼ିଥିଲି ମୁହିଁ, ତେଣୁ କୋପ କଲେ ମତେ ସେହି ମହାମାୟୀ। ସମସ୍ତଙ୍କ ଆଗରେ ମୁଁ ପକାଉଛି ରାଣ, ନିଜେ ବ୍ରତ କରି ପୁଣି ପଢ଼ିବି ପୁରାଣ। ମହାମାୟୀ ରୋଷରୁ ଭୋଗିଲି ଏ ଦଶା, ତୁମେମାନେ ଆଉ କରିବନି ଲୋକ ହସା। ସେହି ଶନିବାର ଠାରୁ କରିଣ ଶପଥ, ଝିଅଙ୍କ ସାଥିରେ କଲା ମହାମାୟୀ ବ୍ରତ। ମାତ୍ର 6 ମାସ ଉମାରାଣୀ ବ୍ରତ କରି ସ୍ୱାମୀଙ୍କ ଚିଠି ପାଇଲା କୁଶଳ ସବୁରି। ବହୁତ ବଡ଼ ସୁବିଧା ତାର ସ୍ୱାମୀ ପାଇ, ଧନ ଅରୁଚୁଛି ସେଇ ପରବାସେ ରହି। ଶାଶୁ ନଣନ୍ଦ ଦିଅର ଅଛନ୍ତି କୁଶଳେ, ଧନ ସମ୍ପଦରେ ପରିପୂର୍ଣ୍ଣ ଅଛି ଘରେ। ଅଳପ ଦିନରେ ମୁହିଁ ଯିବି ଆମ୍ଭ ଘର, ଏହି ଚିଠି ପାଇ ତୁମେ ଆସିବ ସତ୍ୱର। ମହାମାୟୀ ବ୍ରତ ତୁମେ କରୁଅଛ ରହି, ମାଙ୍କର ଚିଠିରୁ ମୁଁ ସବୁ ଶୁଣିଲଇ। ଆମ ଘରକୁ ଆସିଣ କର ଏହି ବ୍ରତ, ମାଳତୀ ଗୋବର୍ଦ୍ଧନକୁ ନେଇ ତୁମ୍ଭ ସାଥ। ଚିଠି ପାଇ ଉମାରାଣୀ ଗଲା ଶାଶୁ ଘର, ଶାଶୁଙ୍କୁ ପାଦେ ଓଳଗି କଲା ନମସ୍କାର। ନଣନ୍ଦ ଦିଅରଙ୍କୁ ସେ କରିଲା ଆଦର, ମହାମାୟୀ ବ୍ରତ କଲେ ଶାଶୁଙ୍କ ଆଗର। ଶୁଣିକରି ତାକୁ ଶାଶୁ ତାକୁ କଲେ ଆଲିଙ୍ଗନ, ଉମାରାଣୀଙ୍କ ଗାଲରେ ଦେଲେ ଏକ ଚୁମ୍ବନ। ତୋ ପାଇଁ ସର୍ବେ ଆମେ ହୋଇଅଛୁ ଧନ୍ୟ, ତୋ ପାଇଁ ଫେରିଲା ଆମ ମାନ ସମ୍ମାନ। ଯେତେ ଦିବ ବଞ୍ଚିଥିବା କରିବା ଏ ବ୍ରତ, ମହାମାୟୀଙ୍କ ପୟରେ ଯୋଡ଼ିବେନି ହସ୍ତ। ଦେଖୁ ଦେଖୁ ଅଳ୍ପ ଦିନେ ଅଚଳ ସମ୍ପତ୍ତି ଲଭିଣ ସମସ୍ତେ ହେଲେ ପରମ ଆନନ୍ଦ। ମହାସୁଖେ ଉମାରାଣୀ କରିଲା ସଂସାର, ଦୁଇ ପୁଅ ଦୁଇ ଝିଅ ଜନ୍ମିଲା ଉମାର। ସୁଖରେ ରହିଲେ କରି ମହାମାୟୀ ବ୍ରତ, ମହାମାୟୀ ମହାମାୟୀ ଭଜିଣ ସନ୍ତତ। ହେ ସୁଜ୍ଞାନୀ ଜନ ଦୋଷ ଧରିବନି କେହି, ମହାମାୟୀ ବ୍ରତ କଥା କିଛି ଜାଣେ ନାହିଁ। ଜନମରୁ ମୂରୁଖ ମୁଁ କଥା ଆସେ ନାହିଁ, ପାଠ ପଢ଼ି ନାହିଁ ଚଟଶାଳୀକୁ ମୁଁ ଯାଇ। ସାଧାରଣ କଳାକାର ଅଟଇ ଯେ ମୁହିଁ, ଆଉ ଦୁନିଆ କଥା କିଛି ଜାଣେ ନାହିଁ। ସାରା ଜୀବନ କଟିଲା କଳାକାର ହୋଇ, କୁଟୁମ୍ବ ପୋଷଣ କରେ ଏ ଜୀବିକା ନେଇ। ଆନ୍ଧ୍ରପ୍ରଦେଶର ବିଶାଖାପାଟଣା ଯାଇଥିଲି, ସେହିଠାରେ କିଛି ଦିନ ରହିବା ପାଇଁ। ଦିନେ ସପନରେ ମହାମାୟୀ ଆସି ମୋତେ କହିଲେ, ମୋର ବରତ ଲେଖ ତୁ ତୁରିତେ। ହେ ଜ୍ଞାନ କରି ମୁହିଁ ଜାଣି ରହେ ତୁନି। ତା ପରଦିନ ମା କହିଲେ କି ପୁଣି, ସପନ କଥା ଗୁଡ଼ାକ ମନେ ନେଲି ନାହିଁ, ନୀରବ ହୋଇ ରହିଲି କାହାକୁ ନ କହି। ଏହିଭଳି ବାରମ୍ବାର ଆସି ମୋର ପାଶ ଦେଉ ଯାଉଥାନ୍ତି ମା ସପନ ଆଦେଶ। ମାଙ୍କୁ କହିଲି ମୁଁ ତୁମ୍ଭର ତୁ ଚରିତ କିଛି ଜାଣି ନାହିଁ ମା, ଲେଖିବି କେମନ୍ତ? କହିଲେ ସେ, ମୁଁ ତୋହର ପାଶେ ପାଶେ ରହି ମୋ ଚରିତ କଥା ସବୁ କହିବି ବୁଝାଇ। ସଙ୍ଗତର ସ୍ୱର ଗୀତ ଲେଖୁଥିଲି ମୁହିଁ, ସେଇ ମହାମାୟୀଙ୍କର ପରସାଦ ପାଇ। କୌଣସି ବିଷୟଟି ବୁଝା ନ ପଡ଼ିଲେ ମହାମାୟୀ ଚିନ୍ତା କରି କ୍ଷଣେ ରହିଗଲେ। ଆସିଯାଏ ବିଷୟଟି ମୋର ମନକୁ, ଲେଖିଦିଏ ଝଟପଟ ସେ ବିଷୟଟିକୁ। ମାଙ୍କର ଆଜ୍ଞା ପାଇ ମୋ ଜ୍ଞାନ ମୂଢ଼ ବ୍ରତ କଥା ଲେଖିବାକୁ ମନେ କଲି ଦୃଢ଼। ବ୍ରତର ଚରିତ କଥା କିଛି ଜାଣି ନାହିଁ, କେଉଁଠୁ ଆରମ୍ଭ କରି କିସ ଲେଖିବଇ। ଭାବି ଭାବି ଏକ ଦିନ ଶୋଇଲି ଚିନ୍ତାରେ, ମହାମାୟୀ ଆସି କହିଗଲେ ସପନରେ। ତା ପରଦିନ ଖାତା କଲମକୁ ଧରି ବସିଲି ବ୍ରତର କଥା ଲେଖିବି ମୁଁ ବୋଲି। ସପନରେ ଯାହା କହିଥିଲେ ମହାମାୟୀ, ଆଗ ପଛ ଲେଖିଦେଲି ସବୁ ଭୁଲି ଯାଇ। ପୁଣି ସେଇ ଦିନ ରାତି କହିଲେ କି ଆସି ମୁଣ୍ଡ ପାଖେ ବସି ଆଉଁସି ଆଉଁସି ଯାହା କହୁଥାନ୍ତି ତାହା ଲେଖଇ ଖାତାରେ। ନିଜ କଳ୍ପନା କିଛି ଲେଖିନି ଏଥିରେ, ଭାଷା ଜ୍ଞାନ ନାହିଁ ମୋର, ସାହିତ୍ୟ ବି ନାହିଁ, କେବଳ ଚରିତଟିକୁ ଲେଖିଦେଲି ମୁହିଁ। ଏ ଚରିତଟିକୁ ଯେଉଁ ଅସତ ମଣିବ, ମହାମାୟୀ ଦେବା ଦଣ୍ଡ ନିଶ୍ଚୟ ଭୋଗିବ।
ଯେଉଁ ସତମଣି କରେ ମହାମାୟୀ ବ୍ରତ, ସୁଖ ବିଭବେ କଟିବ ନିଶ୍ଚିତ। ଏହି କଥା ମହାମାୟୀ ମୁଖେ ଛନ୍ତି କହି, ଯାହା ଶୁଣିଲି ତାହା ଲେଖିଦେଲି ମୁହିଁ। ମହାମାୟୀ ମହାମାୟୀ ଘୋଷି ପ୍ରତିଦିନ, ସକଳ ଆପଦୁ ତରହେ ସୁଜ୍ଞାନୀ ଜନ। ଲକ୍ଷ୍ମୀ ରୂପେ ମହାମାୟୀ ଦେବେ ବହୁ ଧନ, ସରସ୍ୱତୀ ରୂପରେ କରିବେ ବିଦ୍ୟାଦାନ। ଅନ୍ନପୂର୍ଣ୍ଣା ରୂପେ ମା ଦେବେ ବସ୍ତ୍ର ଅନ୍ନ, ପାର୍ବତୀ ରୂପେ ଦେବେ ମହାଯୋଗ ଜ୍ଞାନ। ଦୁର୍ଗା ରୂପେ କରିବେ ତୁମ୍ଭକୁ ବଳଶାଳୀ, କାଳୀ ରୂପ ନେଇ ମାତା ଦେବେ ଦୁଷ୍ଟ ଦଳି। ବିଶ୍ୱାସକୁ କରି ଯେଉଁ ଏ ବ୍ରତ କରିବ, ଅଳ୍ପ ଦିନରେ ମନସ୍କାମ ପୂର୍ଣ୍ଣ ହେବ। ଜୟ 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 ମାଗୋ ସଙ୍କଟ ତାରିଣୀ, ଜୟ ସଙ୍କଟ ତେଜରେ ସାହା ହେଉ ମନ ଜାଣି। ଜୟ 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 ମାଗୋ ବିପଦ ଭଞ୍ଜନୀ, ଜୟ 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 ମାଗୋ ଜୟ କାତ୍ୟାୟିନୀ। ଜୟ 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 ମାଗୋ ଜୟ ତୁ ଭବାନୀ, ଜୟ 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 ମାଗୋ ଶେଖର ବାସିନୀ। ଜୟ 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 ମାଗୋ ଶିବ ପାଟରାଣୀ, ଜୟ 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 ମାଗୋ ଦୁଷ୍ଟ ବିନାଶିନୀ। ଜୟ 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 ମାଗୋ ଜଗତ ଜନନୀ, ଜୟ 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 ମାଗୋ ମହିଷା ମର୍ଦିନୀ। ଜୟ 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 ମାଗୋ ବିଘ୍ନ ବିନାଶିନୀ, ଜୟ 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 ମାଗୋ ତୁଷିକ ବାହିନୀ। ଜୟ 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 ମାଗୋ ଖଡ଼ଗ ଧାରିଣୀ, ମୋହର ସକଳ ଦୁଃଖ ହର ଗୋ ଜନନୀ। ତୁମ୍ଭର ଏ ବ୍ରତ କରିବାକୁ ଦିଅ ମନ, ରୋଗ ଶୋକ ତାପ ହାରି କଟାଇବି ଦିନ। ଅଜ୍ଞାନ ଅଧମ ମୁହିଁ ଅଟେ ଅକିଞ୍ଚନ, ତୋ ମୁଖରୁ ଶୁଣି ଯାହା କରୁଛି ଲେଖନ। ମୋ ଭଳି ମୂରୁଖ ସଂସାରେ କେ ନଥିବ, ତୁମ୍ଭ ପରସାଦେ ସଦା ପାଉଛି ଗୌରବ। ଭକତି ଭାବ ବୋଲି ମୁଁ କିଛି ଜାଣି ନାହିଁ, କେବଳ ଦିନରେ ଥରେ ମୁଣ୍ଡିଆ ମାରଇ। ତୋ ନାମ ସୁମରି କେବେ କରୁନାହିଁ ଜପ, ତୋ ନାମକୁ ଧରି କେବେ ଆଚରିନି ତପ। କେବଳ ତୋର ମାତ୍ର ନାମ ଗାଇ ଗାଇ ଭାବୁଛି ଭବ ସାଗରୁ ତରିଯିବା ପାଇଁ। ଏତିକି ସୁଦୟା ମୋତେ କରିବୁ ମା ତୁହି, ଜୀବ ଗଲା ବେଳେ ନାମ ଗାଉଥିବି ମୁହିଁ। ପରିଶେଷେ ତୁମ୍ଭ ପାଦେ ତଳେ ରଖି ମଥା, ସମ୍ପୂର୍ଣ୍ଣ କରୁଛି ମହାମାୟୀ ବ୍ରତ କଥା। ମାନ ଗୋବିନ୍ଦକୁ ସଦା ରଖିଥିବ ଲୟ, ମାଗୁଛି ମାଗୁଣି ମାଗ ହୋଇ ମୁଁ ବିନୟ।
ଜୟ ମା ମାଇଙ୍କର ଜୟ।